ହରିପୁର ନାମରେ ଗୋଟେ ଗାଁ ଥିଲା। ସୋହନ ଏବଂ ମୋହନ ଦୁଇ ସାଙ୍ଗ ସେଇ ଗାଁରେ ରହୁଥିଲେ। ସେ ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କର ପରିବାର ଚଳିବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା, କାହିଁକିନା ତାଙ୍କୁ ହରିପୁର କି ତା ଆଖପାଖ ଗାଁରେ କୌଣସି ଭଲ କାମ କରିବାକୁ ମିଳୁନଥିଲା, ଯେଉଁଥିରେ ସେ ଭଲ ଦୁଇ ପଇସା ରୋଜଗାର କରି ନିଜର ପରିବାର ପୋଷିପାରିବେ। ଥରେ ଦୁହେଁ ଚାକିରି ଖୋଜିବା ପାଇଁ ଅନ୍ୟ ଗାଁକୁ ଯିବା ପାଇଁ ସ୍ଥିର କଲେ ଓ ତା ପରଦିନ ସେମାନେ କାମ ଖୋଜିବା ପାଇଁ ବାହାରିଗଲେ। ସେମାନେ ଦିନସାରା ଚାଲିଥାନ୍ତି ଗୋଟେ ଗାଁରୁ ଅନ୍ୟ ଗାଁକୁ। ସନ୍ଧ୍ୟା ହୋଇ ରାତି ହେଲା, କିନ୍ତୁ ସେମାନଙ୍କର ଯାତ୍ରା ଶେଷ ହେଲା ନାହିଁ। ଦୁହେଁ ଏକ ଜଙ୍ଗଲ ଦେଇ ଯାଉଥାନ୍ତି। ଜଙ୍ଗଲରେ ଅନେକ ସମୟରେ ବଣୁଆ ଜନ୍ତୁର ଭୟ ଥାଏ। ସୋହନ ମନରେ ଭୟ ଥିଲା ଯେ ସେ କିଛି ବଣୁଆ ଜନ୍ତୁର ସାମ୍ନା କରିପାରନ୍ତି। ସେ ମୋହନକୁ କହିଲା,
ସାଙ୍ଗ, ଏଇ ଜଙ୍ଗଲରେ ନିଶ୍ଚୟ ବଣୁଆ ଜନ୍ତୁ ଥିବେ। ଯଦି କୌଣସି ପଶୁ ଆମ ଉପରେ ଆକ୍ରମଣ କରନ୍ତି, ତେବେ ଆମେ କ'ଣ କରିବା?
ସୋହନ କହିଲା,
ଆରେ ସାଙ୍ଗ, ଭୟ କର ନାହିଁ, ମୁଁ ତୋ ସହିତ ଅଛି ନା। ଯାହା ବି ବିପଦ ଆସେ, ମୁଁ ତୋ ସାଥେ କେବେ ଛାଡ଼ିବି ନାହିଁ। ମିଳିତ ଭାବେ ଆମେ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ କରିବା।
ଏପରି କଥାବାର୍ତ୍ତା କରି ସେମାନେ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ବାଟରେ ଯାଉଁ ଯାଉଁ ହଠାତ୍ ତାଙ୍କ ଆଗକୁ ଗୋଟେ ଭାଲୁ ଆସିଗଲା। ଉଭୟ ସାଙ୍ଗ ଡରିଗଲେ। ଭାଲୁ ଧୀରେ ଧୀରେ ସେମାନଙ୍କ ଆଡ଼କୁ ଆସିବାକୁ ଲାଗିଲା। ସୋହନ ଡରିଯାଇ ତୁରନ୍ତ ଏକ ଗଛ ଉପରକୁ ଚଢ଼ିଗଲା। ସେ ଭାବିଲା ମୋହନ ମଧ୍ୟ ଗଛ ଉପରକୁ ଚଢ଼ିଯିବ। କିନ୍ତୁ ମୋହନକୁ ଗଛ ଚଢ଼ିବା ଜଣା ନଥିଲା। ସେ ଅସହାୟ ଭାବେ ତଳେ ଠିଆ ହୋଇଥାଏ। ଭାଲୁ ଧୀରେ ଧୀରେ ତା ପାଖକୁ ଆସିବାକୁ ଲାଗିଲା। ମୋହନ ଅତି ଡରିଯାଇଥାଏ। ତା ଦେହରୁ ଝାଳ ବୋହୁଥାଏ। କିନ୍ତୁ ଭୟଭୀତ ହେବା ସତ୍ତ୍ୱେ ସେ ଭାଲୁଠାରୁ ବଞ୍ଚିବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲା। ଚିନ୍ତା କରୁ କରୁ ତା ମନକୁ ଏକ ଉପାୟ ଆସିଲା। ସେ ହଠାତ୍ ମୃତ ଭଳି ତଳେ ପଡ଼ିଗଲା ଓ ନିଜର ନିଶ୍ୱାସ ବନ୍ଦ କରିଦେଲା। ଭାଲୁ ପାଖକୁ ଆସିଲା। ମୋହନ ଚାରିପାଖରେ ବୁଲି ତାକୁ ଶୁଙ୍ଘିବାକୁ ଲାଗିଲା। ଗଛ ଉପରୁ ସୋହନ ଏସବୁ ଦେଖୁଥାଏ। ତାକୁ ଲାଗିଲା ଭାଲୁ ମୋହନର କାନରେ କିଛି ଫୁସ୍ଫୁସ୍ ହୋଇ କହୁଛି। ଭାଲୁ ମୋହନକୁ ଶୁଙ୍ଘିବା ପରେ ଭାଲୁ ସେଠାରୁ ଚାଲିଗଲା। ଭାଲୁ ଚାଲିଯିବା ମାତ୍ରେ ସୋହନ ଗଛରୁ ଓହ୍ଲାଇ ଆସିଲା। ମୋହନ ମଧ୍ୟ ସେ ପର୍ଯ୍ୟନ୍ତ ଠିଆ ହୋଇଯାଇଥାଏ। ସୋହନ ମୋହନକୁ ପଚାରିଲା,
ଆରେ ସାଙ୍ଗ, ତୁମେ ତଳେ ଶୋଇଥିବା ବେଳେ ମୁଁ ଦେଖିଲି ଭାଲୁ ତୁମ କାନରେ କିଛି ଫୁସ୍ଫୁସ୍ ହୋଇ କହୁଥିଲା। ସେ କିଛି କହୁଥିଲା କି?
ମୋହନ କହିଲା,
ହଁ, ଭାଲୁ ମୋତେ କହିଲା ଯେ ଏପରି ବନ୍ଧୁଙ୍କୁ କେବେ ବିଶ୍ୱାସ କରିବ ନାହିଁ, ଯେଉଁମାନେ ତୁମକୁ ଅସୁବିଧାରେ ଛାଡ଼ି ପଳାଇ ଯାଆନ୍ତି।
ଏହାପରେ ସୋହନ ନିଜ ଭୁଲ ବିଷୟରେ ବୁଝିପାରିଲା ଓ ଅନୁତାପ କଲା। ତେଣୁ ଏଥିରୁ ଆମେ ଶିଖିଲେ, ଏଭଳି ଲୋକଙ୍କ ସହିତ ସାଙ୍ଗ ହେବା ଉଚିତ ନୁହେଁ, ଯେଉଁମାନେ ତୁମକୁ ଅସୁବିଧା ସମୟରେ ତୁମକୁ ଛାଡ଼ି ଚାଲିଯାଆନ୍ତି।